ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ମୋର ନ୍ୟାଚୁରାଲ ବ୍ୟୁଟି ରିଜିମ୍ ନେଇକି ଆସିଛି। ମତେ ଲାଗୁଛି ୟାକୁ ଫଲୋ କରିବାକୁ ସମସ୍ତଙ୍କୁ ସୁବିଧା ହବ, କାହିଁକି ନା ମୁଁ ଏଥିରେ କୌଣସି ବି ଫ୍ୟାନ୍ସି ପ୍ରଡକ୍ଟ ୟୁଜ୍ କରିନି, ଯୋଉଟାକି ଆପଣଙ୍କୁ ଖୋଜିବାରେ ବା ୟୁଜ୍ କରିବାରେ ଡିଫିକଲ୍ଟ ହବ। ଆଜିକାଲି ତ ମାର୍କେଟରେ ବହୁତ ଗୁଡ଼େ କସ୍ମେଟିକ୍ ପ୍ରଡକ୍ଟ ଆଭେଲେବୁଲ ହେଉଛି, ଯୋଉଟାକି ଆମକୁ ୟୁଜ୍ କରିବାରେ ସୁବିଧା ହେଉଛି। ହଁ, ମୁଁ ବି କସ୍ମେଟିକ୍ ପ୍ରଡକ୍ଟ ୟୁଜ୍ କରେ। ଏମିତି ନୁହେଁ ଯେ ମୁଁ କସ୍ମେଟିକ୍ ପ୍ରଡକ୍ଟ ବିଲକୁଲ ୟୁଜ୍ କରେନି, ୟୁଜ୍ କରେ। ତା ସହିତ ମୁଁ ନ୍ୟାଚୁରାଲ ପ୍ରଡକ୍ଟ ମଧ୍ୟ ବିଲିଭ୍ କରେ ଆଉ natural product day to day ଲାଇଫରେ ମଧ୍ୟ ୟୁଜ୍ କରେ। ଏମିତିକି ୱିକ୍ରେ 7 ଡେଜ୍ରୁ 5 ଡେଜ୍ ମୁଁ ନ୍ୟାଚୁରାଲ ପ୍ରଡକ୍ଟରେ ମୋର ସ୍କିନ୍ କେୟାର, ହେୟାର କେୟାର, ମୋର ହେଲ୍ଥ କେୟାର କରେ। ତାହେଲେ ଚାଲନ୍ତୁ, ଆଜି ମୁଁ ଦେଖେଇବି ମୁଁ କେମିତି ନ୍ୟାଚୁରାଲ ୱେରେ ସବୁ କରେ ଆଉ ଆପଣମାନଙ୍କୁ ମଧ୍ୟ କହିବି। ମୋ କହିବା ଅନୁସାରେ, ମୋ କରିବା ଅନୁସାରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ ରେଜଲ୍ଟ ଆସି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହେଲେ ମୁଁ ବହୁତ ଖୁସି ହେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାହେଲେ ମୋର ନ୍ୟାଚୁରାଲ ବ୍ୟୁଟି ରିଜିମ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ମାସ୍କ, ଯୋଉଟାକି ଆମ କିଚେନରେ ଇଜିଲି ଆଭେଲେବଲ ହୁଏ। ସେଥିରେ ମୁଁ ନେଇଛି ବେସନ, ହଳଦୀ, ଲେମନ, ହନି। ୟାର ଫାଇଦା ତ ଆପଣଙ୍କୁ କହିବା ଦରକାର ନାହିଁ, ସମସ୍ତେ ଜାଣିଥିବେ। ବେସନ ଗୋଟେ ନ୍ୟାଚୁରାଲ କ୍ଲିଞ୍ଜର ଭାବରେ କାମ କରେ ଆଉ ହଳଦୀ ତ ଆଣ୍ଟିସେପ୍ଟିକ, ଲେମନ ଯୋଉଟାକି ଭିଟାମିନ୍ ସି ବହୁତ ଅଛି, ଯୋଉଟାକି ଆମ ସ୍କିନ୍ ଟୋନକୁ ଇଭେନ୍ କରିବାରେ ହେଲ୍ପ କରେ। ଆଉ ହନି ମଧ୍ୟ ସେପରି ଗୋଟେ ଆଣ୍ଟିସେପ୍ଟିକ ଆଉ ସ୍କିନ୍ର ବ୍ଲାକ୍ ସ୍ପଟ୍, ଆକ୍ନି ସ୍କାରକୁ ରିମୁଭ୍ କରିବାରେ ହେଲ୍ପ କରେ।
ଆପଣ ଏଇ ମାସ୍କକୁ ରେଗୁଲାର ମଧ୍ୟ ୟୁଜ୍ କରିପାରିବେ। ନ୍ୟାଚୁରାଲ୍ ପ୍ରଡ଼କ୍ଟ ହେଇଥିବାରୁ ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଚାହିଁଲେ ଫେସ୍ ୱାଶ୍କୁ ସ୍କିପ୍ କରିକି ମଧ୍ୟ ଆକୁ ରେଗୁଲାର ୟୁଜ୍ କରିପାରିବେ। ବଡି ସୋପ୍ ବଦଳରେ ମଧ୍ୟ ଆକୁ ଆପଣ ହୋଲ୍ ବଡ଼ିରେ ୟୁଜ୍ କରିପାରିବେ।
ସେକେଣ୍ଡ ଷ୍ଟେପ୍ରେ ହେଉଛି ହେୟାର ଅଏଲିଂ ଆଉ ବଡି ଅଏଲିଂ। ହେୟାର ଅଏଲିଂ ପାଇଁ ମୋତେ ଯଦି ପର୍ସନାଲି ପଚରାଯିବ, ତାହେଲେ ମୋର ଫେଭରେଟ୍ ହେଉଛି କୋକୋନଟ୍ ଅଏଲ୍। ଆଜିକାଲି ମାର୍କେଟରେ ତ ବହୁତ ହେୟାର ଅଏଲ୍ ମିଳୁଛି, ତଥାପି ମୋତେ କୋକୋନଟ୍ ଅଏଲ୍ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ବହୁତ ଆଗରୁ କୋକୋନଟ୍ ଅଏଲ୍ ୟୁଜ୍ କରି ଆସୁଛି। ଆଜିକାଲି ତ ସବୁ ହେୟାର ଟ୍ରିଟମେଣ୍ଟ କରିକି ହେୟାର ସବୁ ଡ୍ୟାମେଜ ହେଇଯାଉଛି, ଲାଇକ୍ ହେୟାର କଲରିଂ, ଷ୍ଟ୍ରେଟନିଂ। ତା ପାଇଁ ଯଦି କୋକୋନଟ୍ ଅଏଲ୍ ଆପଣ ୟୁଜ୍ କରିବେ, ନିଶ୍ଚୟ ଭଲ ବେନିଫିଟ୍ ପାଇବେ। ଆଟଲିଷ୍ଟ ସପ୍ତାହକୁ ଥରେ ମୁଁ ହେୟାର ଅଏଲିଂ କରେ, କରିକି ହେୟାର ୱାଶ କରେ, ଯୋଉଟାକି ଭଲ ବେନିଫିଟ୍ ମିଳେ। ଆପଣମାନେ ମଧ୍ୟ ସପ୍ତାହକୁ ଆଟଲିଷ୍ଟ ଥରେ ହେଲେ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ ଆଉ ସାମ୍ପୁ କରନ୍ତୁ, ନିଶ୍ଚୟ ଭଲ ରେଜଲ୍ଟ ପାଇବେ।
କୋକୋନଟ୍ ଅଏଲ୍ରେ ମଇଶ୍ଚରାଇଜିଂ ପ୍ରପର୍ଟି ଅଧିକ, ସେଥିପାଇଁ ଆକୁ ସ୍କାଲ୍ପରେ ଆପ୍ଲାଏ କଲେ ଆମ ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହୁଏନି। ଆଉ ଇଏ ଆମ ହେୟାରକୁ ସିଲ୍ କରିକି ରଖେ, ଯେଉଁଥିପାଇଁ ଆମକୁ ସ୍ପ୍ଲିଟ୍ ଏଣ୍ଡ ପ୍ରୋବ୍ଲେମ୍ ହୁଏନି।
ତାପରେ ଆସିବା ବଡି ଅଏଲିଂ। ବଡି ଅଏଲିଂ ପାଇଁ ବି ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ମୁଁ କିନ୍ତୁ ବଡି ଅଏଲିଂ ପାଇଁ ଅଲିଭ ଅଏଲ୍ ୟୁଜ୍ କରେ, ଯୋଉଥିପାଇଁ କି ମୁଁ ଅଲିଭ ଅଏଲ୍ ସହିତ 2-3 drop lemon juice mix କରିକି ତାକୁ ବଡିରେ ମସାଜ କରେ 5 ଟୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ସାୱାର ନିଏ। ଆପଣମାନେ ମଧ୍ୟ ସେହିପରି କରନ୍ତୁ, ନିଶ୍ଚୟ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ ବି ଇଭେନ୍ ହେବା ସହିତ ସ୍କିନ୍ ମଇଶ୍ଚରାଇଜ ରହିବ। ସ୍ପେଶାଲି ତ ଏଇ ୱିଣ୍ଟର ସିଜନରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ଅଲିଭ୍ ଅଏଲ୍ରେ ବହୁତ ଭିଟାମିନ୍ ଆଉ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଯେଉଁଟାକି ଯେତେ ସେନ୍ସିଟିଭ୍ ସ୍କିନ୍ ହେଇଥିଲେ ମଧ୍ୟ ତାକୁ ସନ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରେ ଆଉ ସ୍କିନ୍କୁ ହାଇଡ୍ରେଟ୍ ରଖେ।
ତାପରେ ଚାଲନ୍ତୁ ଯିବା ଥାର୍ଡ ଷ୍ଟେପକୁ। ଥାର୍ଡ ଷ୍ଟେପରେ ହେଉଛି body hair shaving and scrubbing. Normally ମୁଁ ବଡି ହେୟାର ସେଭିଂ ଘରେ ହିଁ କରେ, ପାର୍ଲରରେ ବହୁତ କମ୍ କରେ। ଆଲୋଭେରା ଜେଲକୁ ଆପ୍ଲାଏ କରେ। ଆଲୋଭେରା ଜେଲକୁ ଆପ୍ଲାଏ କଲା ପରେ ମୁଁ ରେଜର ସାହାଯ୍ୟରେ ମୋର ହେୟାର ସେଭିଂ କରେ, ଯୋଉଟାକି ମୋତେ ବହୁତ ଇଜି ହୁଏ। ଏଠି ମୁଁ ଦେଖାଉଛି, ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ମୁଁ ସେଭିଂ କରିସାରିଲା ପରେ ମୁଁ ଗୋଟେ ସ୍କ୍ରବ୍ ୟୁଜ୍ କରେ, ସୁଗାର ଆଉ ର ମିଲ୍କ। ଆପଣ ଚାହିଁଲେ ସୁଗାର ଆଉ ଅଲିଭ ଅଏଲ୍ କି କୋକୋନଟ୍ ଅଏଲ୍ ବି ନେଇପାରିବେ, ନହେଲେ କଫି ବି ନେଇପାରିବେ। ସୁଗାର ବେନିଫିଟ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି। Sugar is a good exfoliant, ଯୋଉଟାରେ କି ଗ୍ଲାଇକଲିକ୍ ଏସିଡ୍ ବହୁତ ଅଛି, ଯେଉଁଥିପାଇଁ କି ଆମ ସ୍କିନ୍ର ଡେଡ୍ ସେଲ୍କୁ ରିମୁଭ୍ କରିବାରେ ଇଏ ହେଲ୍ପ କରେ। ତା ସହିତ ଅଛି ର ମିଲ୍କ। ର ମିଲ୍କରେ ଲାକ୍ଟିକ୍ ଏସିଡ୍ ବହୁତ ପରିମାଣରେ ଥାଏ, ଯୋଉଟାକି ଆମ ସ୍କିନ୍ ଟୋନ୍କୁ ଇଭେନ୍ କରିବା ସହିତ ଗୋଟେ ଭଲ କ୍ଲିଞ୍ଜରର କାମ କରେ। ଆପଣ ଚାହିଁଲେ ତା ବଦଳରେ ଅଲିଭ ଅଏଲ୍ ବି ନେଇପାରିବେ, କଫି ବି ନେଇପାରିବେ।
ସ୍କ୍ରବିଂ ଆପଣ ମାତ୍ର 3 ମିନିଟ୍ କରିବେ, 3 ମିନିଟ୍ରୁ ଅଧିକ କରିବା ଦରକାର ନାହିଁ। ଆଉ ସ୍କ୍ରବିଂ କଲାବେଳେ ଗୋଟେ ଜିନିଷ ମନେ ରଖିଥିବେ, ସବୁବେଳେ ହାଲକା ହାଲକା ମସାଜ ଦେବେ, ଜୋରରେ ରବ୍ କରିବେନି। ଏଠି ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ ଅଛି, ସେଥିପାଇଁ ଜୋରରେ ରବ୍ କଲା ଭଳିଆ ଲାଗୁଥିବ, କିନ୍ତୁ ଆପଣ ହାଲକା ମସାଜ ଦେବେ।
ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମର ଏକ୍ସରସାଇଜ। ମୁଁ ଦିନରେ ଆଟଲିଷ୍ଟ 15 ମିନିଟ୍ ଏକ୍ସରସାଇଜ କରେ। ଯାହା ଯେତେ କାମ ଥିଲେ ବି ସବୁ କାମକୁ ମୁଁ ସାଇଡ୍ କରିକି ତା ଭିତରୁ ଟାଇମ୍ ବାହାର କରିକି ଯେମିତି ହେଲେ 15 ମିନିଟ୍ ମୁଁ ଏକ୍ସରସାଇଜ କରେ। ନାହିଁ ତ ମୁଁ ରନିଂ କରେ। ମୁଁ ଗୋଟେ ଦିନରେ ମିନିମମ୍ 3 କିଲୋମିଟର, 4 କିଲୋମିଟର ରନିଂ କରେ। ଆଉ ୱିକ୍ରେ ଗୋଟେ ଦିନ, 2 ଦିନ ମୁଁ ନିହାତି ସାଇକ୍ଲିଂ କରେ। ଖାଲି ଆମେ ସ୍କିନ୍ କେୟାର, ହେୟାର କେୟାର କରିଦେଲେ, ପ୍ରଡକ୍ଟ କିଣି ଆଣିକି ଲଗେଇଲେ ବା ଘରେ ନ୍ୟାଚୁରାଲ ଟ୍ରିଟମେଣ୍ଟରେ କଲେ ଯେତିକି ଆପଣ ବେନିଫିଟ୍ ପାଇବେ, ତାଠୁ ଅଧିକ ବେନିଫିଟ୍ ଆପଣ ଯଦି ଏକ୍ସରସାଇଜ କରିବେ ନିଶ୍ଚୟ ପାଇବେ। ମୋ କହିବା ଅନୁସାରେ ଟାଇମ୍ ବାହାର କରିକି ନିଶ୍ଚୟ 15 ମିନିଟ୍ କିଛି ନହେଲେ ବି ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ। ତାପରେ ଚାଲନ୍ତୁ ଯିବା ଆମର ଲାଷ୍ଟ ଆଣ୍ଡ ଫାଇନାଲ ଷ୍ଟେପ୍, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆଉ ମୋର ଫେଭରାଇଟ୍, ସେଟା ହଉଛି ଡିଟକ୍ସ ୱାଟର।
ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଡିଟକ୍ସ ୱାଟର। ଏଥିରେ ମୁଁ ନେଇଛି ଲେମନ୍, ଜିଞ୍ଜର, ପାଇନାପଲ୍, କୁକୁମ୍ବର। ଆପଣ ଚାହିଁଲେ ଗୋଟେ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ବି କମ୍ କରିକି ନେଇପାରିବେ। ଆପଣ ଚାହିଁଲେ ମିଣ୍ଟ ଲିଭ୍ସ, କୋରିଏଣ୍ଡର ଲିଭ୍ସର ବି ଡିଟକ୍ସ ୱାଟର ବନେଇ ପାରିବେ, ନହେଲେ ତ ଯେକୌଣସି ଫ୍ରୁଟ୍ସର ମଧ୍ୟ ଡିଟକ୍ସ ୱାଟର ବନେଇ ପାରିବେ। ଆଉ ଆପଣ ଏ ଡିଟକ୍ସ ୱାଟରକୁ 24 ଆୱାର ଭିତରେ ପିଇବେ, ତାଠୁ ଅଧିକ ସମୟ ରଖିକି ପିଇବେ ନାହିଁ। ଆଉ ଯଦି ଆପଣ ଆକୁ ସମର ସିଜନରେ ବନାଉଛନ୍ତି, ତାହେଲେ ଆପଣ ଆକୁ ଫ୍ରିଜରେ ଗୋଟେ ଦିନ 2 ଦିନ ମଧ୍ୟ ରଖିକି ପିଇପାରିବେ। ଡିଟକ୍ସ ୱାଟର ଆମ ବଡ଼ିରେ ଥିବା ଟକ୍ସିନ୍କୁ ରିମୁଭ୍ କରେ, ଯାହାଦ୍ୱାରା ଆମ ସ୍କିନ୍ କମ୍ପ୍ଲେକ୍ସନ୍ ଇମ୍ପ୍ରୁଭ୍ ହେବା ସହିତ ଆମ ସ୍କିନ୍ ଗ୍ଲୋ କରେ। ତା ସହିତ ଇଏ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ଇମ୍ୟୁନି ପାୱାର ଇମ୍ପ୍ରୁଭ୍ କରେ ଆଉ ୱେଟ୍ ଲସ୍ରେ ହେଲ୍ପ କରେ।
ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।